ବିଜୁ ପଟ୍ଟନାୟକ ଜୟନ୍ତି। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମ 5 ମାର୍ଚ୍ଚ 1916 ମସିହାରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାଙ୍କର ନାମ ଆଶାଲତା ଦେବୀ। ବିଜୁ ପଟ୍ଟନାୟକଙ୍କର ନାମ ହେଉଛି ବିଜୟାନନ୍ଦ ପଟ୍ଟନାୟକ। ସେ ଏକାଧାରରେ ଦୁଃସାହସିକ ସଂଗ୍ରାମୀ, କର୍ମବୀର ଭାବରେ ସେ ଆଜି ଅମର। ଆମ ଭାରତର ସ୍ୱାଧୀନତା ପରେ ଓଡ଼ିଶାକୁ ଗୋଟିଏ ବିଭବଶାଳୀ ରାଜ୍ୟ ଭାବେ ଦେଖିବାର ସେ ସ୍ୱପ୍ନ ଦେଖିଥିଲେ। ଓଡ଼ିଶାର ଶିକ୍ଷା, ଶିଳ୍ପ, କୃଷି ଏବଂ ସଭ୍ୟତାର ବିକାଶ ପାଇଁ ଚେଷ୍ଟିତ ଥିଲେ। ଓଡ଼ିଶାର ବିକାଶ ପାଇଁ ସେ ପାରାଦୀପ ବନ୍ଦର, ରାଉରକେଲାର ଇସ୍ପାତ କାରଖାନା ନାଲକୋ, ସୁନାବେଡ଼ାର ମିଗ୍ ବିମାନ, ବାଲିମେଲା ଡ୍ୟାମ୍, କଳିଙ୍ଗ ଏୟାରପୋର୍ଟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସ୍ଥାପନ କରିଥିଲେ। ଆକାଶରେ ଉଡ଼ିବା, ବିମାନ ଚଲାଇବା ତାଙ୍କର ଅଭିଳାଷ ଥିଲା। 1936 ମସିହାରେ ରୟାଲ ଇଣ୍ଡିଆ ଏୟାରପୋର୍ଟରେ ଯୋଗ ଦେଇଥିଲେ। 21 ବର୍ଷ ବୟସରେ ସେ ଜଣେ ଦକ୍ଷ ପାଇଲଟ ଭାବେ ସୁଖ୍ୟାତ ଅର୍ଜନ କରିଥିଲେ। ଇଣ୍ଡୋନେସିଆର ଡଚ୍ମାନଙ୍କର ଅତ୍ୟାଚାର ସମୟରେ ସେଠାକାର ରାଷ୍ଟ୍ରପତି ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ମହମ୍ମଦ ହଟ୍ଟା ଏବଂ ସାହାରିଆଙ୍କୁ ନଜରବନ୍ଦୀରୁ ମୁକୁଳାଇ ଆଣିବା ପାଇଁ ମରଣଠୁ ବଳି ଭୟଙ୍କର କାର୍ଯ୍ୟ ସଫଳତାର ସହିତ କରିପାରିଥିଲେ। ଏହି ପରାକ୍ରମ ପାଇଁ ଇଣ୍ଡୋନେସିଆର ଭୂମିପୁତ୍ର ଭଳି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହୋଇଥିଲେ। ରାଜନୀତି ଜଗତରେ ସେ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। 1997 ମସିହା ଏପ୍ରିଲ ମାସ 17 ତାରିଖରେ ସେ ଇହଧାମ ତ୍ୟାଗ କଲେ। ଧନ୍ୟବାଦ।